ଭୁବନେଶ୍ୱର ପାତ୍ରପଡ଼ାରେ ହୋର୍ଡିଂ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ପାତ୍ରପଡ଼ାରୁ। ହୋର୍ଡିଂ ତଳେ ଚାପି ହୋଇଥିଲେ ଆଉ ଜଣେ ଯୁବକ। ଏ ଖବର ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଦୀର୍ଘ ସମୟ ପରେ ଖୋଜି ପାଇଲେ ପୋଲିସ ଆଉ ସ୍ଥାନୀୟ ଲୋକ। ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଯୁବକ ହୋର୍ଡିଂ ତଳେ ଚାପି ହୋଇଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ସେ ଡୁମଡୁମା ଅଞ୍ଚଳର ସଚିଦାନନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ଷା ପବନରେ ଆଇଗିଣିଆ ଦୁର୍ଗାମଣ୍ଡପ ପାଖରେ ହୋର୍ଡିଂ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ଜୀବନ ଯାଇଥିଲା। 5ରୁ 6ଟି ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କିତ ସୂଚନା ରହିଛି। ଭୁବନେଶ୍ୱର ପାତ୍ରପଡ଼ାରେ ହୋର୍ଡିଂ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟଣା। ଅନ୍ୟପଟେ ଆଉ ଜଣେ ମଧ୍ୟ ହୋର୍ଡିଂ ତଳେ ଚାପି ହୋଇ ରହିଥିଲେ, ଏ ସମ୍ପର୍କିତ ସୂଚନା ରହିଛି। ଆଉ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଦୀର୍ଘ ସମୟ ପରେ ଖୋଜି ପାଇଛନ୍ତି ପୋଲିସ ଆଉ ସ୍ଥାନୀୟ ଲୋକ। ଏ ବଡ଼ ସୂଚନା, ଯେତେବେଳେ ଆଜି ବର୍ଷା ପବନ ହେଇଥିଲା ଏବଂ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା, ଏଭଳି ପରିସ୍ଥିତିରେ ହୋର୍ଡିଂ ଗଳି ପଡ଼ିଥିଲା ଆଉ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଦୀର୍ଘ ସମୟ ପରେ ଆଉ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଯାଇଛି। ବର୍ଷା ପବନରେ ଆଇଗିଣିଆ ଦୁର୍ଗା ମଣ୍ଡପ ପାଖରେ ଇଏ ହୋର୍ଡିଂ ପଡ଼ିଥିଲା ଆଉ ଇଏ ହେଉଛନ୍ତି ସେଇ ସମ୍ପୃକ୍ତ ଯୁବକ ଜଣକ, ଯାହାଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ। ତାଙ୍କ ନାଁ ହେଉଛି ସଚିଦାନନ୍ଦ। ହୋର୍ଡିଂ ତଳେ ଚାପି ହୋଇଥିଲେ ଆଉ ଜଣେ ଯୁବକ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆଉ ଦୀର୍ଘ ସମୟ ପରେ ଖୋଜି ପାଇଲେ ପୋଲିସ ଆଉ ସ୍ଥାନୀୟ ଲୋକ। ଆଜି ତାଣ୍ଡବ ରଚିଥିଲା କାଳବୈଶାଖୀ, ପବନ ସହିତ ବର୍ଷା, ଏସବୁ ଭିତରେ ଝଟକା ପବନରେ ଗଳି ପଡ଼ିଥିଲା ହୋର୍ଡିଂ ଆଉ ହୋର୍ଡିଂ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଚାପି ହୋଇଥିଲେ, ତାଙ୍କ ନାଁ ହେଉଛି ସଚିଦାନନ୍ଦ। ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ହୋର୍ଡିଂ ତଳେ ଚାପି ହୋଇଥିଲେ ଆଉ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ହୋର୍ଡିଂ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଆଉ ପରବର୍ତ୍ତୀ ସମୟରେ ଆଉ ଜଣେ ଚାପି ହୋଇ ସେଠି ରହିଯାଇଥିଲେ, ତାଙ୍କୁ ଦୀର୍ଘ ସମୟ ପରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠି କ୍ରେନ୍, ଜେସିବି, ଅନ୍ୟାନ୍ୟ ବୈଷୟିକ ଉପକରଣ ମଧ୍ୟ ଲାଗିଛି, ଯେଉଁଥିରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏ ହେଉଛି ସେଇ ହୋର୍ଡିଂଟି, ଲୁହା ହୋର୍ଡିଂ ସହିତ ତା ଭିତରେ ରହିଥିଲା ପୁରା ଫ୍ରେମ୍ ଆଉ ତାହା ମଧ୍ୟ ଗଳି ପଡ଼ିଥିଲା। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜଣଙ୍କର ତ ମୃତ୍ୟୁ ହୋଇଥିଲା, କିନ୍ତୁ ଆଉ ଜଣେ ବି ଚାପି ହୋଇଥିଲେ। କେତେ ସମୟ ପରେ ତାଙ୍କୁ ଉଦ୍ଧାର କରାଗଲେ ବୋଲି କୁହାଯାଇପାରିବ ଆଉ ଅବସ୍ଥା କେମିତି ଅଛି ତାଙ୍କର?
ନିଶ୍ଚିତ ରୂପେ ଅବିନାଶ, ଆମେ ଯଦି ଦେଖିବା ପାଖାପାଖି 3ରୁ 4 ଘଣ୍ଟା ଆମେ କହିପାରିବା, କାରଣ ଏଇ କିଛି ସମୟ ପୂର୍ବରୁ ଏଇ ଯେଉଁ ଆମେ ରହିଛୁ ଏଇ ସ୍ଥାନ, ଯେଉଁ ସ୍ଥାନରେ ହୋର୍ଡିଂଟି ଓଲଟି ପଡ଼ିଛି, ଏଇଠି କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ ଯେ ଜଣଙ୍କର ମୃତଦେହ ବାହାରିଥିଲା, ଜଣେ ମୃତ୍ୟୁବରଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହୋର୍ଡିଂଟିକୁ ଉଠାଇବା ପାଇଁ ଚେଷ୍ଟା କରାଯାଇଥିଲା, କାରଣ 5ରୁ 6ଟି ଦୋକାନ ଉପରେ ଏ ହୋର୍ଡିଂ ପଡ଼ିଥିଲା ଏବଂ ତଳେ କେତେ ଜଣ ଅଛନ୍ତି ତାହା ସ୍ପଷ୍ଟ ସୂଚନା ଆସିପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଜଣଙ୍କର ଯଦି ବା ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ଆଉ ଜଣଙ୍କର ମୃତଦେହ ବାହାରିଛି ୟା ଭିତରୁ, ବା ଆମେ କହିପାରିବା ମୃତ କି ଜୀବିତ ବର୍ତ୍ତମାନ ସୁଦ୍ଧା ଯଦି ବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ କିମ୍ବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ଆମେ ସ୍ଥିତି ଦେଖୁଛୁ ଯେ ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି, କାରଣ ପାଖାପାଖି 3ରୁ 4 ଘଣ୍ଟା ଧରି ସିଏ ତଳେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପୂର୍ବରୁ ଉଦ୍ଧାର କରାଯାଇଛି ତାଙ୍କୁ ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେହେତୁ ଲାଇଟ୍ ବର୍ତ୍ତମାନ ସମୟରେ ଏଠାରେ ନାହିଁ, ତେଣୁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିବାକୁ ଟିକେ ବିଳମ୍ବ ହେଉଛି। ତା ତଳେ ଆଉ କେତେ ଜଣ ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଗ୍ୟାସ୍ କଟର ମଧ୍ୟ ଆସିଗଲାଣି, ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ ଦୃଶ୍ୟ ଏପଟେ ଦେଖେଇବି। ଗ୍ୟାସ୍ କଟର ଆସି ସାରିଲାଣି, ସିଲିଣ୍ଡର ଆସି ସାରିଲାଣି, ଲାଇଟ୍ ମଧ୍ୟ ଆସି ସାରିଲାଣି ଏବଂ କିଛି ସମୟ ମଧ୍ୟରେ ପୁଣି ଥରେ ଏଇ ଯେଉଁ ଖୋଜିବା ଅଭିଯାନ ଆରମ୍ଭ ହେବ, କାରଣ କୁହାଯାଉଛି ଯେଉଁ ସମୟରେ ଦୁର୍ଘଟଣାଟି ଘଟିଲା ପାଖାପାଖି 20ରୁ 30 ଜଣ ଲୋକ ଏଠାରେ ଉପସ୍ଥିତ ଥିଲେ ଏବଂ ତା ସହିତ ଯେଉଁ 6ଟି ଦୋକାନ ରହିଥିଲା ସେ ଦୋକାନର ମାଲିକମାନେ ମଧ୍ୟ ଉପସ୍ଥିତ ଥିଲେ, ଗ୍ରାହକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ସମୟରେ ସନ୍ଧ୍ୟା ସମୟରେ ହଠାତ୍ ବର୍ଷା ପବନ ଜୋରରେ ହୋଇଥିଲା, ଏଇ ଯେଉଁ ହୋର୍ଡିଂଟି ରହିଛି ତାହା ସିଧାସଳଖ ଭାବରେ ଭାଙ୍ଗି ଯାଇଥିଲା ଏବଂ ଲୋକମାନେ କେହି କିଛି ବୁଝିବା ପୂର୍ବରୁ ସିଧାସଳଖ ଭାବେ ହୋର୍ଡିଂଟି ପାଖାପାଖି 5ରୁ 6ଟି ଦୋକାନ ଏବଂ ଦୋକାନ ଭିତରେ ଥିବା ଲୋକ ବା ଦୋକାନୀ ଏବଂ ସାମ୍ନାରେ ଥିବା ଗ୍ରାହକ ଏ ସମସ୍ତଙ୍କ ଉପରେ ସିଧାସଳଖ ଭାବେ ପଡ଼ିଯାଇଥିଲା। ଲୋକମାନଙ୍କୁ ସମୟ ମଧ୍ୟ ମିଳିନଥିଲା ଯେ ସେମାନେ ଘଟଣାସ୍ଥଳରୁ ବାହାରିକି ଯାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇଥିଲା, ପୋଲିସ ଖବର ପାଇବା ପରେ ସିଧାସଳଖ ଆସିଥିଲେ ଏବଂ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ସମୟରେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତା ଭିତରୁ ଜଣଙ୍କର ମୃତ୍ୟୁ ଘଟିଥିଲା।
ଏବଂ ବର୍ତ୍ତମାନ ସମୟର ଇଏ ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଦୋକାନ ଗୁଡ଼ିକର ଅବସ୍ଥା କ'ଣ ହୋଇଛି ଏବଂ ସେଇ ଦୂରରେ ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ଗଛ ଭାଙ୍ଗି ପଡ଼ିଛି।
ସୌମ୍ୟଜିତ, କେତେ ଜଣ ଆଉ ଚାପି ହେଇ ଥାଇପାରନ୍ତି, କ'ଣ ଅନୁମାନ କରାଯାଉଛି? କିଛି ଚିତ୍କାର ଶୁଭୁଛି କିଏ ବା କିଏ ପାଟି କରୁଛି, ଏମିତି କିଛି ସ୍ୱର ଶବ୍ଦ ନା ସେମିତି କିଛି ନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସାଉଣ୍ଡ ଶୁଣାଯାଉ ନାହିଁ ବା ଉଦ୍ଧାର ପାଇଁ କେହି ଡାକ ପକେଇ ନାହାନ୍ତି। ଯେତେବେଳେ ପୋଲିସ ଧୀରେ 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 ଖୋଜୁଛି ଏବଂ ଭିତରକୁ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି, ଗୋଟିଏ ପରେ ଗୋଟିଏ ଶରୀର ବାହାରୁଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ଶରୀର ବାହାରି ସାରିଲାଣି ଏବଂ 3 ଜଣ ଆହତଙ୍କୁ ମଧ୍ୟ ସେ ଗଛ ଭିତରୁ ବାହାର କରାଗଲାଣି ଏବଂ ତାପରେ ଆଉ କେତେ ଜଣ ଅଛନ୍ତି ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଏବଂ ତାକୁ ଖୋଜିବାକୁ ମଧ୍ୟ ସମୟ ଲାଗିବ, କାରଣ ବିଦ୍ୟୁତ ତାର ମଧ୍ୟ ଛିଣ୍ଡିଥିବା କଥା କୁହାଯାଉଛି ଏବଂ ବିଦ୍ୟୁତ ତାର ଯେହେତୁ ଛିଣ୍ଡିଛି ତା ଭିତରକୁ ପଶିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ତେଣୁ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଯେହେତୁ ଏନ୍ଏଚ୍ କଡ଼ରେ ପୁରା ଘଟଣା ଘଟିଛି, ତେଣୁ ସେ ସବୁ ଏଇ ଯୋଉ ରାସ୍ତା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଏଠି ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। କେଉଁଭଳି ଭାବରେ ତା ଭିତରେ ଯଦି ଆଉ କେତେ ଜଣ ରହିଛନ୍ତି, କାରଣ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି ଏବଂ ହୋର୍ଡିଂ ମଧ୍ୟ ପଡ଼ିଛି, ତେଣୁ ତା ଭିତରକୁ ପଶିବା ପାଇଁ ଗ୍ୟାସ୍ କଟରର ଆବଶ୍ୟକତା ପଡ଼ୁଛି ଏବଂ ଗ୍ୟାସ୍ କଟର ମାଧ୍ୟମରେ ସମ୍ପୂର୍ଣ୍ଣ ଯେଉଁଠି କାଟିବାର ଆବଶ୍ୟକ ରହିବ, କାରଣ ଲୁହାର ହୋର୍ଡିଂଟି ରହିଥିଲା ଏବଂ ବିଜ୍ଞାପନ ପାଇଁ ବ୍ୟବହାର ହେଉଥିଲା ଏବଂ ତାହା ଯେତେବେଳେ ପଡ଼ିଯାଇଛି ତାକୁ ହଟେଇବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ରେନ୍ର ସାହାଯ୍ୟ ନେଇଥିଲା ପୋଲିସ ଏବଂ କ୍ରେନ୍ ବ୍ୟବହାର କରିସାରିବା ପରେ ତାକୁ ବର୍ତ୍ତମାନ ଯଦିବା ସମ୍ପୂର୍ଣ୍ଣ ଶୁଆଇ ଦିଆଯାଇଛି, କିନ୍ତୁ ତା ତଳେ ଆଉ ଯଦି କିଏ ଫସିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ପୋଲିସ ବର୍ତ୍ତମାନ ଖୋଜିବା ପ୍ରକ୍ରିୟାକୁ କାହିଁକି ଆରମ୍ଭ କରିନି ଆମେ ଜାଣିନୁ, କିନ୍ତୁ ଯାହା ଆମ ନିକଟରେ ଖବର ଆସୁଛି ଯେଉଁ ଦ୍ୱିତୀୟ ବ୍ୟକ୍ତି ଜଣକ ରହିଛନ୍ତି ବୋଧହୁଏ ତାଙ୍କର ମୃତ୍ୟୁ ହୋଇସାରିଛି। ଏପର୍ଯ୍ୟନ୍ତ ପୋଲିସ କିମ୍ବା ଡକ୍ଟର ଏନେଇ ସ୍ପଷ୍ଟ କରିନାହାନ୍ତି। ବିଧାୟକ ବାବୁ ସିଂ ଆସି ପହଞ୍ଚିଛନ୍ତି। ଏକ ବଡ଼ ଦୁଃଖଦ ଘଟଣା ଘଟିଛି, ଯେଉଁଭଳି ଭାବରେ ଏ ହୋର୍ଡିଂଟି ପଡ଼ିଛି। ବଡ଼ କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ହୋର୍ଡିଂ ଲଗାଯାଇଥିଲା ଠିକ୍ ସେ ଲଗାଯାଇଥିଲା କି ନାହିଁ ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକ୍ ସେ ଯେହେତୁ ଲଗା ହେଇନି ସେ ବୋର୍ଡଟି ପଡ଼ିଯାଇଛି ପବନରେ।
ମୁଁ ତ ଏବେ ଆସିକି ପହଞ୍ଚିଲି, ଦେଖିଲା ପରେ ସ୍ଥାନୀୟ ଆମର ଭାଇମାନେ ଅଛନ୍ତି, ଦେଖୁଛନ୍ତି। ପ୍ରଥମେ ଆମେ ଦୁଇଟି ଲୋକଙ୍କର ମୃତ୍ୟୁ ଘଟିଛି ଯାହା ମୁଁ ଏଠୁ ଖବର ପାଇଲି, ଆଉ ଦୁଇ ଜଣ ଇଞ୍ଜର୍ଡ ଅଛନ୍ତି। ଇଞ୍ଜର୍ଡ ଯେଉଁ ଦୁଇ ଜଣ ହେଇଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା ଦିଆଯିବ ସେ କଥାଟାକୁ ଆଗ ଫାଷ୍ଟ ପ୍ରାୟୋରିଟି, କାରଣ ମଣିଷ ଜୀବନଟା ମୂଲ୍ୟବାନ, ଦୁଇଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ଆଉ ଦୁଇ ଜଣ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ କିଭଳି ଭାବେ ବଞ୍ଚେଇ ହେବ। ଏବଂ ତାପରେ କାଲି ମଧ୍ୟ ମୁଁ ଆମର ଅଛି ଷ୍ଟାଣ୍ଡିଂ କମିଟି ମିଟିଂ, ତା ଦେହରେ ଏ ବୋର୍ଡ କାହାର, କିଏ ଲଗେଇଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ମଧ୍ୟ ଯେଉଁମାନଙ୍କ ଅସାବଧାନତା ହେତୁ ଦୁଇଟି ଜୀବନ ମୂଲ୍ୟବାନ ଜୀବନ ଚାଲିଗଲା, ନିଶ୍ଚିତ ଭାବେ ଆ ଉପରେ ଇନକ୍ୱାରି ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ। ମୁଁ ତ ଆପଣଙ୍କ ଆଗେ କହିକି ଯାଉଛି, ଆସନ୍ତାକାଲି ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବ, ଯେଉଁମାନଙ୍କ ଯୋଗୁଁ ଦୁଇଟି ମୂଲ୍ୟବାନ ଯାଇଛି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମୁଁ ଲେଖିକି ଦେବି ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ, ଏ ବିଶ୍ୱାସ ଅଛି। କିଏ କ'ଣ ଇଏ କରିଛନ୍ତି ମୁଁ ତ ଆସିକି ଜଷ୍ଟ ପହଞ୍ଚିଲି, କ'ଣ ହେଇଛି ଘଟଣା ଡିଟେଲ୍ସ ବୁଝିଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ମୁଁ କହିପାରିବି। ଆମର ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି ତାଙ୍କ ସାଙ୍ଗେ ମୁଁ ଆଲୋଚନା କରୁଛି, ସ୍ଥାନୀୟ ନେତୃତ୍ୱ ମଧ୍ୟ ଏଠି ଅଛନ୍ତି, କର୍ପୋରେଟର ବରମୁଣ୍ଡାର ସେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କ ସାଙ୍ଗେ ଆଲୋଚନା କଲା ପରେ ମୁଁ କହିପାରିବି। କିନ୍ତୁ ପ୍ରାଥମିକ ଯେଉଁ ଦୁଇ ଜଣ ଏବେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ଚିକିତ୍ସା ଦିଆଯିବ, ସେମାନଙ୍କର ମୂଲ୍ୟବାନ ଜୀବନ ବଞ୍ଚେଇ ହେବ, ସେ ଦୁଇ ଜଣଙ୍କର କଥା ଆମେ ଆଲୋଚନା କରୁଛୁ। ଏବଂ ଯେଉଁ ଦୁଇ ଜଣ ଆମକୁ ବା ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ପାଇଁ କ'ଣ କରିହେବ ସେ କଥାକୁ ଦେଖିବୁ ପରବର୍ତ୍ତୀ।
କିଛି ଲୋକ ତଳେ ଚାପି ହୋଇଛନ୍ତି ବୋଲି ଆକଳନ କରାଯାଉଛି, କିନ୍ତୁ ଆମେ ଦେଖୁଛୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉନି ବା ଖୋଜୁନାହାନ୍ତି ସେମାନଙ୍କୁ ତଳେ କିଏ କିଏ ଅଛନ୍ତି।
ନାଇଁ, ନିଶ୍ଚିତ ଭାବେ ଆମେ ତ ଆସିଲୁଣି, ଯାହା ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ମାନେ ଯନ୍ତ୍ରପାତି କି କ'ଣ ଦରକାର ହେବ ତାକୁ ତୁରନ୍ତ ଆଣିକି ତାକୁ ସାଙ୍ଗେ ସାଙ୍ଗେ ଉଠେଇବା ବ୍ୟବସ୍ଥା କରି, ଆପଣ ଯଦି ଭାବୁଛନ୍ତି ମଧ୍ୟ ଆମେ ଏଠି ଦେଖିଦେବା, ଯଦି ତା ତଳେ ଆଉ କିଏ ରହିଯାଇଥିବେ ତାକୁ କିଭଳି ଭାବେ ତୁରନ୍ତ ଉଦ୍ଧାର କରାଯାଇପାରିବ ସେ କଥା ଉପରେ ଆମେ ବିଶେଷ ଦୃଷ୍ଟି ଦେଉଛୁ। ପୋଲିସ ଭାଇମାନେ ମଧ୍ୟ ଏଠି ସମସ୍ତେ ଅଛନ୍ତି, ଆମେ ତୁରନ୍ତ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଆପଣଙ୍କୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବେ ଖବର ଦେବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା, କିନ୍ତୁ ଆଉ ତଳେ କେତେ ଜଣ ତା ଭିତରେ ଚାପି ହୋଇଛନ୍ତି ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆମକୁ ମିଳିପାରି ନାହିଁ, କିନ୍ତୁ ଆକଳନ କରାଯାଉଛି ଯେ ଆଉ କିଛି ଲୋକ ଥାଇପାରନ୍ତି ବୋଲି। ତେଣୁ ଖୁବ୍ ଶୀଘ୍ର ଗ୍ୟାସ୍ କଟରଠୁ ଆରମ୍ଭ କରି ସବୁ ଜିନିଷ ଆସିଛି ଏବଂ ଖୁବ୍ ଶୀଘ୍ର ଭିତରକୁ ଯାଇ ଯେତେବେଳେ ତଦନ୍ତ କରାଯିବ ବା ଖୋଜାଯିବ, ସେତେବେଳେ ହିଁ ସ୍ପଷ୍ଟ ଚିତ୍ର ଆସିବ ଯେ ଆଉ କିଏ ଭିତରେ ତଳେ ଚାପି ହୋଇ ଅଛନ୍ତି ବା ଆଉ କେହି ମୃତ୍ୟୁବରଣ କରିଛନ୍ତି ନା ଏତିକି ହିଁ ଲୋକ ରହିଛନ୍ତି, ଦୁଇ ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ଆଉ ଯେଉଁ
ଠିକ ଅଛି ସୌମ୍ୟଜିତ, ଇଏ ଅତ୍ୟନ୍ତ ଏକ ଦୁଃଖଦ ଘଟଣା ଆଉ ଇଏ ଦୁର୍ଭାଗ୍ୟଜନକ, ଯେତେବେଳେ ଗୋଟେ ଫ୍ରେମ୍ ପୁରା ପଡ଼ିଯାଉଛି, ଗୋଟେ ହୋର୍ଡିଂ ପୁରା ପଡ଼ିଯାଉଛି ଆଉ ସେଥିରେ ଲୋକଙ୍କର ମୃତ୍ୟୁ ହେଉଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟି ଚିତ୍ର ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଏ ଅଘଟଣ ଗୁଡ଼ିକ ଘଟିଛି, କାନ୍ଥ ଭୁଷୁଡ଼ିକି କିଭଳି ଭାବରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଭୁବନେଶ୍ୱରରେ ଏବଂ ଏଠି ଭୁଷୁଡ଼ି ପଡ଼ିଛି ହୋର୍ଡିଂ, ସେଠି ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଯଦିଓ ଆନୁଷ୍ଠାନିକ ଭାବରେ କୁହାଯାଇ ନାହିଁ ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଏକଥା ମଧ୍ୟ ଆସୁଛି, ଦୁଇ ଜଣ ଗୁରୁତର ହୋଇଛନ୍ତି ଏକଥା ମଧ୍ୟ କୁହାଯାଉଛି, ବିଧାୟକ ବାବୁ ସିଂ ମଧ୍ୟ କହୁଥିଲେ। ଆଉ ଗତ ରାତିରେ ନିଆଁ ଲାଗିଥିଲା, କେମିତି ଗୋଟେ ସୁପର ମାର୍ଟ ଜଳିଗଲା, କୋଟି କୋଟି ଟଙ୍କାର ସାମଗ୍ରୀ ଜଳିଗଲା, ତାକୁ ମଧ୍ୟ ଆପଣ ଦେଖିଥିବେ, ଯାହାକୁ 22-24 ଘଣ୍ଟା ଲାଗିଲା ଏ ନିଆଁ ଲିଭେଇବା ପାଇଁ। କିନ୍ତୁ ଏଇ ଯେଉଁ ତିନିଟି ଅଘଟଣକୁ ଯଦି ଆପଣ ଦେଖିବେ ଗତ 24 ଘଣ୍ଟା ଭିତରେ ଘଟିଛି ଭୁବନେଶ୍ୱରରେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ କାନ୍ଥ ଭୁଷୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଆଉ ହୋର୍ଡିଂ ପଡ଼ିଛି ଭୁଷୁଡ଼ି, ସେଥିରେ ମଧ୍ୟ ଲୋକଙ୍କର ମୃତ୍ୟୁ ହୋଇଛି।